ବୁଡ଼ିଯିବ ମହିନ୍ଦ୍ରା, ଚିନ୍ତାରେ ମାଲିକ ଆନନ୍ଦ ମହିନ୍ଦ୍ରା। ଥାର୍ ପାଇଁ ଦେବାଳିଆ ହୋଇଗଲା ମହିନ୍ଦ୍ରା କମ୍ପାନୀ। ଏତେ ଦିନର ପରିଶ୍ରମର ସାମ୍ରାଜ୍ୟ ଏବେ ମାଟିରେ ମିଶିବ। ହଁ ଦର୍ଶକ ବନ୍ଧୁ, ଚିନ୍ତାରେ ମହିନ୍ଦ୍ରା ଗ୍ରୁପର ମାଲିକ। ଟ୍ୱିଟ୍ କରି ସୂଚନା ଦେଲେ ମହିନ୍ଦ୍ରା ଗ୍ରୁପର ମାଲିକ ଆନନ୍ଦ ମହିନ୍ଦ୍ରା। ଏତେ ଦିନର ପରିଶ୍ରମ ଏବେ ମାଟିରେ ମିଶିବାକୁ ଯାଉଛି। ସେ ଦେଖିଥିବା ସ୍ୱପ୍ନ ଏବେ ତାଙ୍କର ଭାଙ୍ଗିଯିବାକୁ ବସିଛି, କାରଣ ଦେବାଳିଆ ହେବାକୁ ବସିଲାଣି ମହିନ୍ଦ୍ରା ଗ୍ରୁପ। ତେବେ ଦର୍ଶକ ବନ୍ଧୁ, ଦେଶର ସବୁଠୁ ବଡ଼ କୁହାଯାଉଥିବା ମହିନ୍ଦ୍ରା ଗ୍ରୁପ ଏବେ ଦେବାଳିଆ ହେବାକୁ ଯାଉଛି। ଏକଥା ଆମେ କହୁନାହୁଁ, ଏକଥା ନିଜେ ମହିନ୍ଦ୍ରା ଗ୍ରୁପର ମାଲିକ ଆନନ୍ଦ ମହିନ୍ଦ୍ରା କହିଛନ୍ତି। ଟ୍ୱିଟରରେ ପୋଷ୍ଟ କଲେ କାରଣ ଭାରତର ଲୋକପ୍ରିୟ ଗାଡ଼ିମାନଙ୍କ ଭିତରେ ମହିନ୍ଦ୍ରା ଥାର୍ ଅନ୍ୟତମ, ଯାହାକୁ ଦେଖିଲା ମାତ୍ରେ ପ୍ରାୟତଃ ସମସ୍ତେ ପସନ୍ଦ କରିଥାନ୍ତି। ସତ କହିବାକୁ ଗଲେ, ଲୋକପ୍ରିୟତା ଦୃଷ୍ଟିରୁ ଚିନ୍ତା କଲେ ଯେଉଁମାନେ ଆଡଭେଞ୍ଚର ସୌକିନର, ସେମାନଙ୍କ ପାଖରେ ମହିନ୍ଦ୍ରା ଥାର୍ର ଚାହିଦା ଟିକେ ଅଧିକ ରହିଥାଏ। ତେବେ ଏହି ଗାଡ଼ିଟିର ଡିଜାଇନ୍ ଏବଂ ଇଞ୍ଜିନ୍ ପାଇଁ ଏହା ସବୁଠି ଚାଲିଥାଏ। ଏହାର ଦାମ କଥା କହିଲେ, ଏହା ପ୍ରାୟ 12 ଲକ୍ଷରୁ 15 ଲକ୍ଷ ଏକ୍ସ ସୋରୁମ୍ ପ୍ରାଇସ୍ରେ ଆପଣମାନେ କିଣିପାରିବେ। ତେବେ କହିବାକୁ ଗଲେ, ଏହାର ଦାମ ଅନ୍ୟ ଆଡଭେଞ୍ଚର ଗାଡ଼ି ତୁଳନାରେ ଖୁବ୍ କମ୍। ତେଣୁ ଆଡଭେଞ୍ଚରର ପ୍ରେମୀଙ୍କ ପାଇଁ ଏହି ମହିନ୍ଦ୍ରା ଥାର୍ ପ୍ରଥମ ପସନ୍ଦ ହୋଇଥାଏ। ତେବେ ଏହାରି ଭିତରେ ଏମିତି ଏକ ଭିଡ଼ିଓ ଏବେ ସାମ୍ନାକୁ ଆସିଛି, ଯେଉଁ ଭିଡ଼ିଓଟିକୁ ମହିନ୍ଦ୍ରା ଗ୍ରୁପର ଅଧ୍ୟକ୍ଷ ଆନନ୍ଦ ମହିନ୍ଦ୍ରା ନିଜ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରିଛନ୍ତି, ଯାହା ବହୁତ ମଜାଦାର। ଯେଉଁ ଭିଡ଼ିଓରେ ଗୋଟିଏ ଛୋଟ ଛୁଆ ଏକ ଭିନ୍ନ ଧରଣର ଡିମାଣ୍ଡ କରୁଥିବାର ନଜର ଆସୁଛି। ଡିମାଣ୍ଡଟି ଏତେ ମଜାଦାର ଥିଲା ଯେ ଯାହାକୁ ଆପଣ ଶୁଣିଲେ ବି ହସିବେ। ଏହି ଭିଡ଼ିଓଟିକୁ ଦେଖିବା ପରେ ଆନନ୍ଦ ମହିନ୍ଦ୍ରା ଉତ୍ତର ଦେଇଛନ୍ତି। ଭିଡ଼ିଓଟିରେ ଗୋଟେ ଛୋଟ ଛୁଆଟି ନିଜ ବାପାଙ୍କୁ ମହିନ୍ଦ୍ରା ଥାର୍ କିଣିବାକୁ 700 ଟଙ୍କାରେ କିଣିବା କଥା କହୁଥିବା ଦେଖିବାକୁ ମିଳୁଛି। ମହିନ୍ଦ୍ରା ଏକ୍ସକ୍ଲୁସିଭ 700କୁ ସେ 700 ଟଙ୍କାରେ ମିଳୁଥିବା ଯୁକ୍ତି ମଧ୍ୟ କରିଛି ଏବଂ ମହିନ୍ଦ୍ରା ଠାରୁ ସେ 700 ଟଙ୍କାରେ ଥାର୍ କିଣିବାକୁ ଜିଦି କରୁଛି। ଏଥିରେ ସେ ନିଜ ବାପାଙ୍କୁ କହୁଛି କି ମହିନ୍ଦ୍ରା ଥାର୍ କେବଳ 700 ଟଙ୍କାରେ କିଣାଯାଇପାରିବ। ଏହାପରେ ପିଲାଟିର ବାପା କହୁଛନ୍ତି, କେମିତି ଏତିକି ଟଙ୍କାରେ ଗାଡ଼ିଟି କିଣାଯାଇପାରିବ? ପିଲାଟି କହୁଛି କି ଆପଣଙ୍କର ପର୍ସରେ ସେଇ ଟଙ୍କା ଅଛି, ଯାହାଦ୍ୱାରା ଆମେ ସୋରୁମକୁ ଯାଇ ଗାଡ଼ିଟି କିଣିପାରିବା। ତେବେ ଏହି ଭିଡ଼ିଓଟିକୁ ସେୟାର କରି ଆନନ୍ଦ ମହିନ୍ଦ୍ରା ଲେଖିଛନ୍ତି କି ମୋର ବନ୍ଧୁ, ମୋର ଏକମାତ୍ର ସମସ୍ୟା ଏହା କି ମୁଁ ଯଦି ତାଙ୍କ ଦାବି ମାନି ନେଇ ତାଙ୍କୁ 700 ଟଙ୍କାରେ ଥାର୍ ବିକିଦେବି, ତାହେଲେ ମୁଁ ଶୀଘ୍ର ଦେବାଳିଆ ହୋଇଯିବି। Bureau report, news.